ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ବା ଏକାଦଶ ଶ୍ରେଣୀର ସାହିତ୍ୟ ଜ୍ୟୋତି ବିଷୟ, ଯାହାକି ବାଧ୍ୟତାମୂଳକ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ନେଇ ଆସିଛି ଆର ପାର୍ଟ 2। ଆମେ ପଢ଼ିବା ସାହାଡ଼ା ବୃକ୍ଷର ପାର୍ଟ 1 ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ପ୍ଲେଲିଷ୍ଟରେ ଯାଇ ଦେଖିପାରିବା। ତ ଆଜି ଆମେ ପଢ଼ିବା ସେଇ ଦେବଦେବ ମହାଦେବଙ୍କ ବିଷୟରେ ଆଉ ତାଙ୍କ ବାହନ ମହାବୃଷଭଙ୍କ ବିଷୟରେ। ଯେମିତି ଆମେ ଆଗରୁ ପଢ଼ିଥିଲେ, ଦେବଦେବ ମହାଦେବ ଯାତ୍ରା ବାହାରିଛନ୍ତି, ତ ସେ ପଚାରୁଛନ୍ତି ବାଟରେ ଯେଉଁ ଦେଖିଛନ୍ତି କ'ଣ ସାହାଡ଼ା ବୃକ୍ଷର ମହିମା କଥା ସେ ପଚାରିଛନ୍ତି ଯେ ସାହାଡ଼ା ବୃକ୍ଷ ପତ୍ର ଘେନିଲେ କ'ଣ ହେବ? ତ ବୃଷଭ ତାଙ୍କୁ କହିଛନ୍ତି ଉପାଖ୍ୟାନ। ସେ କେବଳ ସାହାଡ଼ା ବୃକ୍ଷର କଥା କହିନାହାନ୍ତି, ବୟର ବୃକ୍ଷ, ଶ୍ୱେତଦୁବ କଥା ମଧ୍ୟ କହିଛନ୍ତି। ତ ଆଜି ଆମେ ସେଇ ଶ୍ୱେତଦୁବ ବିଷୟଠାରୁ ପଢ଼ିବା। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳୀ। କପାଳୀ ଅର୍ଥାତ୍ ମହାଦେବଙ୍କର ଅନ୍ୟ ନାମ। ଯେହେତୁ ସେ କପାଳ ଧାରଣ କରନ୍ତି, ମୁଣ୍ଡମାଳ ଧାରଣ କରନ୍ତି, ତାଙ୍କର ନାମ କପାଳୀ। ତ ମହାବୃଷଭ ଏଠାରେ କହୁଛନ୍ତି, ହେ କପାଳୀ, ହେ ମହାଦେବ, ତମେ ଶୁଣ, ଯେତେବେଳେ ଶ୍ୱେତ ଦୁବ, ଦୁବ ଅର୍ଥାତ୍ ଯେଉଁ ଦୁବ ଆମର ପୂଜା ପାଠରେ ବ୍ୟବହାର କରାଯାଏ, ସେ ଶ୍ୱେତ ଦୁବକୁ ଯଦି ଆଗରେ ଦେଖିବ, ତାକୁ ମଥାରେ ଲଗାଇବ, କ'ଣ ହେବ? ମଥାରେ ଲଗାଇଲେ ଅନେକ ଦୋଷ କ୍ଷୟ ଯିବ। ଭିନ୍ନ ଭିନ୍ନ ଦୋଷ, ଯେଉଁ ଦୋଷ ଆମ ଅଜାଣତରେ ହଉ ବା ଜାଣତରେ ହଉ ହେଇଥାଏ, ସେ ଦୋଷ ସବୁ କ୍ଷୟ ଯିବ ବା ନାଶ ଯିବ। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାଏଣ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି। ଯେମିତି ଆଗରେ ଶ୍ୱେତଦୁବ ଦେଖିବ, ସେହିପରି ଭାବରେ ତୁଳସୀ ବୃକ୍ଷ ଯଦି ପଛକତି ଦେଖିବ, ମାନେ ଆଗକୁ ପଳେଇଥିବ, ପଛକୁ ଲେଉଟେଇ ଦେଖିବ, ଯଦି ତୁଳସୀ ବୃକ୍ଷଟିଏ ଥିବ, ତାର ପତ୍ରକୁ, ଝଡ଼ିଲା ପତ୍ରକୁ, ସାଙ୍ଗେ ସାଙ୍ଗେ ପତ୍ରକୁ ତ ତୋଳାଯାଏନି, ତେଣୁ ତାର ପତ୍ର ଯେଉଁ ଝଡ଼ି ପଡ଼ିଥିବ, ଯେଉଁ ପତ୍ର, ତାକୁ ଯଦି ମଥାରେ ଘେନିମ, ହାଦେ ଝଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଯେଉଁ ପତ୍ରଟି ଝଡ଼ିଥିବ, ହାଦେ ଅର୍ଥାତ୍ ସଙ୍ଗେ ସଙ୍ଗେ, ସଙ୍ଗେ ସଙ୍ଗେ ଯେଉଁ ପତ୍ରଟି ଝଡ଼ିଥିବ, କ'ଣ ହେବ ନା ଜ୍ଞାନେ ଅଜ୍ଞାନେନ ଯେତେକ ପାପ ଅଛି, ତତ୍କ୍ଷଣେ ସକଳ ପାତକ ଯାଇଲେଛି। ତମ ଜାଣତରେ ହଉ, ଜ୍ଞାନରେ ହଉ ବା ଅଜ୍ଞାନ ହଉ ବା ଅଜାଣତରେ ହଉ, ଯେତେ ପ୍ରକାର ପାପ ଅଛି, ତତ୍କ୍ଷଣେ ସକଳ ପାତକ, ପାତକ ଅର୍ଥାତ୍ ପାପ, ତତ୍କ୍ଷଣେ, ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ ସେ ସବୁ ପାପ ତମର କ୍ଷମା ହେଇଯିବ ବା ନାଶ ହେଇଯିବ। କ'ଣ? ଯଦି ତୁଳସୀ ପତ୍ର ଆମେ ପାଖରେ ମୁଣ୍ଡରେ ରଖିବା, ଛିଡ଼ି ପଡ଼ିଥିବା ତୁଳସୀ ପତ୍ରକୁ ଆମେ ପାଖରେ ରଖିବା। ତାପରେ ଦେଇଛି, ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ଏସନେକ ଚରିତ ବୃଷଭ ବୋଇଲେ। ବୃଷଭ ବୋଇଲେ ଅର୍ଥାତ୍ ବୃଷଭ କହିଲେ। କ'ଣ କହିଲେ? ସୁପଙ୍କୁ ଅନ୍ନପ୍ରାପତ ସାହାଡ଼ା ପତ୍ର ଘେନିଲେ, ସୁପକୁ ଅର୍ଥାତ୍ ସୁପକ୍ୱ ଭୋଜନ ମିଳିବ ଯଦି ଆମେ ସାହାଡ଼ା ପତ୍ର ଘେନିବା ମଣିମା। ଏସନେକ ଚରିତ୍ର ବୃଷଭ ବୋଇଲେ, ମାନେ ଏଇସବୁ କଥା କହିଲେ, ଯେମିତି ବୟର ବୃକ୍ଷ ରଖିବ, ତୁଳସୀ ପତ୍ର ରଖିବ, ଶ୍ୱେତଦୁବ ରଖିବ, ସାହାଡ଼ା ପତ୍ର ରଖିବ, ସବୁର ଚରିତ୍ର କ'ଣ ରଖିଲେ କ'ଣ ହେବ, ତାହା ସେ ବୋଲୁଛନ୍ତି ବା କହୁଛନ୍ତି। କାହାକୁ? ଦେବଦେବ ମହାଦେବଙ୍କୁ। ଭୋଜନ ପ୍ରାପ୍ତ ହୁଅଇ ସାହାଡ଼ା ପତ୍ରେକ ଘେନିଲେ, ଆଜି ପରଖି ଜାଣିମା ସଦାନନ୍ଦେ ବୋଇଲେ। ସଦାନନ୍ଦେ, ଯେ ସବୁବେଳେ ଆନନ୍ଦ, ରାଗ ରୋଷ କ୍ରୋଧ ମୋହ ଲୋଭ ମାୟାରୁ ଯିଏ ଉର୍ଦ୍ଧ୍ୱରେ, ସେ ମହାଦେବ ସବୁବେଳେ ଆନନ୍ଦ, ସେଥିପାଇଁ ତାଙ୍କର ନାମ ସଦାନନ୍ଦ। ସଦାନନ୍ଦ କହୁଛନ୍ତି, କେମିତି ସାହାଡ଼ା ବୃକ୍ଷ ପତ୍ର ରଖିଲେ ଖାଇବା ମିଳିବ, ଆଜି ମୁଁ ପରୀକ୍ଷା କରି ଜାଣିବି। ଅର୍ଥାତ୍ ସେ ମନେ ମନେ ଭାବୁଛନ୍ତି ବା ମନେ ମନେ କହି ହେଉଛନ୍ତି, କେମିତି ମୁଁ ତ ତୋର ମାଲିକ, ମୁଁ ଯେମିତି ଖାଇବାକୁ ଦେବି ତମକୁ ସେଇ ଖାଇବାକୁ ମିଳିବ। ମାନେ ଦେବଦେବ ମହାଦେବ ବୃଷଭକୁ ଯେଉଁ ପାଖକୁ ନେବେ, ଯେଉଁଠିକି ନେବେ, ଯେମିତି ଖାଇବାକୁ ଦେବେ ସେମିତି ତାକୁ ଖାଇବାକୁ ମିଳିବ। ଯେହେତୁ ବୃଷଭ କହୁଛି ସାହାଡ଼ା ବୃକ୍ଷ ପତ୍ର ରଖିଲେ ତାକୁ ଖାଇବା ମିଳିବ, ସେଥିପାଇଁ ମହାଦେବ କହୁଛନ୍ତି ଆଜି ପରୀକ୍ଷା କରିକି ଜାଣିମା। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ତ ଦେବଦେବ ମହାଦେବ ସଦାନନ୍ଦ ଚିନ୍ତା କରିଛନ୍ତି ଆଜି ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ସେ କ'ଣ କଲେ ନା ଚତୁର୍ଦ୍ଦଶ ଭୁବନ ବୁଲିଲେ।
ମାନେ 14 ଭୁବନ ସେ ବୁଲିଲେ। ଏ 14 ଭୁବନ କ'ଣ ବା ଚତୁର୍ଦ୍ଦଶ ଭୁବନ କ'ଣ ନା ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟମ। ଏହିପରି ଭାବରେ ସେ 14 ଭୁବନ ବୁଲିଲେ। କିନ୍ତୁ ବୃଷଭକୁ କ'ଣ ପାଣି ପାଖକୁ ନେଲେନି, ଘାସ ଆହାର କତିକି ନ ନିଅନ୍ତି। କତିକି ମାନେ ପାଖକୁ, ସେ ପାଖକୁ କାହାକୁ ନିଅନ୍ତି ନାହିଁ। କାହିଁକି? କାରଣ ସେ ପରୀକ୍ଷା କରିବେ କେମିତି ସାହାଡ଼ା ପତ୍ର ରଖିଲେ ତାକୁ ଆଜି ଭୋଜନ ମିଳିବ। ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ଚଳନ୍ତି କ୍ଷେପନ୍ତି ଆକାଶେ। ଅର୍ଥାତ୍ ଗିରି ଅରଣ୍ୟ ସବୁଆଡ଼େ ସେ ବୁଲନ୍ତି, କିନ୍ତୁ ମନ ଭରିକି ବୁଲନ୍ତି, କିନ୍ତୁ ଉପାସରେ ବୁଲାନ୍ତି। କାହାକୁ ଉପାସରେ ବୁଲାନ୍ତି? ମହାବୃଷଭକୁ। ବୃଷଭକୁ ସେ କ'ଣ ବୁଲାନ୍ତି ଉପାସରେ, ତାକୁ ପାଣି, ଘାସ, ନଡ଼ା କୁଟା କିଛି ବି ଦିଅନ୍ତି ନାହିଁ। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ବାହୁଡ଼ନ୍ତି କପିଳାସେ ଅର୍ଥାତ୍ ଏଠାରେ ସାରଳା ଦାସ କ'ଣ କରିଛନ୍ତି? କପିଳାସ, କୈଳାସକୁ କପିଳାସ ବୋଲି ସମ୍ବୋଧନ କରିଛନ୍ତି। ତ କପିଳାସରେ ବିଜେ କରିଛନ୍ତି ଆଦିତ୍ୟର ଅସ୍ତେ। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତ ହୋଇଯାଇଛନ୍ତି ବା ସନ୍ଧ୍ୟା ହେଇଯାଇଛନ୍ତି, ସେତେବେଳେ ସେ କପିଳାସକୁ ବିଜେ କରିଛନ୍ତି। କପିଳାସ ନିକଟେ ବିଜୟ ପଞ୍ଚୁବକ୍ତ୍ର ତ୍ରିନେତ୍ରେ। ପଞ୍ଚୁବକ୍ତ୍ର ମାନେ ଯାହାର ପଞ୍ଚବଦନ ବା ପଞ୍ଚମୁହଁ ବିଶିଷ୍ଟ ବ୍ୟକ୍ତି କିଏ? ସେ ଦେବଦେବ ମହାଦେବ। ଆଉ ତ୍ରିନେତ୍ର ତାଙ୍କର ତୃତୀୟ ନୟନ ଅଛି। ତ ସେ ବିଜେ କରିଛନ୍ତି ଆଦିତ୍ୟର ଅସ୍ତେ, ଆମର ଦେବଦେବ ମହାଦେବ ଆସି ପହଞ୍ଚିଛନ୍ତି। ଏପଟେ କ'ଣ ହେଇଛି? ଅମୃତ ଯୋଗାଣ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼, ଅମୃତ ଯୋଗାଡ଼ ଅର୍ଥାତ୍ ଭଲ ଭଲ ସୁବ୍ୟଞ୍ଜନ, ସୁପକ୍ୱ ବ୍ୟଞ୍ଜନ ତିଆରି କରି ରନ୍ଧନ କରନ୍ତି ଉମା। ଉମା ଅର୍ଥାତ୍ ଦେବୀ ପାର୍ବତୀ। ଦେବୀ ପାର୍ବତୀ କ'ଣ କରୁଛନ୍ତି? ଭଲ ଭଲ ଖାଇବା ତିଆରି କରିକି ସ୍ୱାମୀକି ବାଟ ଚାହିଁଣ ଅଛନ୍ତି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଛି, ଦେବୀଙ୍କ ମନ ଦୁଃଖ ହେଇଯାଇଛି। ବିମୁଖ ଦେବୀ ବାମା, ବାମା ଅର୍ଥାତ୍ ବାମ ପଟେ ଯେହେତୁ ସେ ରୁହନ୍ତି, ସେଥିପାଇଁ ସ୍ତ୍ରୀର ଅନ୍ୟ ନାମ ବାମା। ତ ଦେବୀ ବାମ ପଟେ ବିରାଜମାନ କରନ୍ତି। ତ ସେ କହିଛନ୍ତି କି ଯେତେବେଳେ ଦିନ ସରିଯାଇଛି, ସନ୍ଧ୍ୟା ଗଡ଼ି ଯାଇଛି, କିନ୍ତୁ ସେ ପର୍ଯ୍ୟନ୍ତ ଦେବଦେବ ମହାଦେବ ଘରକୁ ଫେରି ନାହାନ୍ତି। ତ ଏତେ ସବୁ ରାନ୍ଧିକି ଯେତେବେଳେ ଦେବୀ ବାମା ବା ଦେବୀ ପାର୍ବତୀ ଅପେକ୍ଷା କରିଛନ୍ତି, ତ ତାଙ୍କ ମୁହଁ ବା ତାଙ୍କ ମୁଖ ବିମୁଖ ବା ବିଷାଦଗ୍ରସ୍ତ ହୋଇଛି ବା ଦୁଃଖ ପ୍ରକାଶ କରିଛନ୍ତି। ଯେତେବେଳେ ଆମ ମା ଭଲ ରୋଷେଇ କରିଥାନ୍ତି, ଘରେ କେହି କୁଣିଆ ବା କେହି ଦୂର ସମ୍ପର୍କୀୟ ଆସିବା ପାଇଁ ଘରେ ରୋଷେଇ ସରିଯାଇଥାଏ, ଭଲ ପସନ୍ଦର ରୋଷେଇ ହେଇଥାଏ, କିନ୍ତୁ ଆମେ ଅପେକ୍ଷା କରିଥାଉ କେତେବେଳେ ସେ ଆସିବେ, ଆମେ ଖାଇବା। ସେତେବେଳେ ପିଲାମାନଙ୍କ ମୁଖ ଯେପରି ହୋଇଥାଏ, ଆମମାନଙ୍କ ମୁହଁ ଯେମିତି ହେଇଥାଏ, ମନ ଦୁଃଖ ହେଇଥାଏ, କେତେବେଳେ ଆସିବେ ଆମେ ଖାଇବା। ଠିକ୍ ସେମିତି ମାତା ପାର୍ବତୀ ମହାଦେବଙ୍କୁ ଅନେଇ ଅନେଇ ଯେତେବେଳେ ସନ୍ଧ୍ୟା ହେଇଯାଇଛି, ମାତା ପାର୍ବତୀ ମନ ଦୁଃଖରେ ବସିଛନ୍ତି ବା ବିଷାଦଗ୍ରସ୍ତ ହୋଇଛନ୍ତି। 13 ଘଡ଼ି ଯହୁଁ ଗଡ଼ିଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଅର୍ଥାତ୍ ଯେତେବେଳେ ଦିନ ଯାଇ ସନ୍ଧ୍ୟା ହେଇଛି, 13 ଘଡ଼ି ମାନେ ସନ୍ଧ୍ୟା, ସକାଳରୁ ସନ୍ଧ୍ୟା ଯାଏଁ କେତେ ଘଣ୍ଟା? 12 ଘଣ୍ଟା। ଯେତେ 12ରୁ 13 ହେଇଛି, 13 ଘଡ଼ି ଅର୍ଥାତ୍ ସନ୍ଧ୍ୟା ହେଇଯାଇଛି, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଆଉ ରହିପାଇଲେ ନାହିଁ ଦେବୀ, କହିଲେ ଏତେ ଭଲ ଭଲ ରାନ୍ଧିଛି, ଯାଏ ଟିକେ ଖାଇଦିଏ ବା ଭୋଜନ କରିଦିଏ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ଯାହା ଯାହା ରାନ୍ଧିଛନ୍ତି ସୁବର୍ଣ୍ଣ ପଇଲମ, ସୁବର୍ଣ୍ଣ ପଇଲମ ଅର୍ଥାତ୍ ସୁବର୍ଣ୍ଣ ପାତ୍ର ବା ସୁନା ଥାଳିରେ ବା ସୁନା ପାତ୍ରରେ କ'ଣ କରିଛନ୍ତି? ସବୁ ଜିନିଷକୁ ଭରିଛନ୍ତି ବା ଯୋଗାଡ଼ିଛନ୍ତି, ଟିକେ ଟିକେ ବାଢ଼ିଛନ୍ତି। ପିଠା, ଖିରିସା, ଗୋଟିକା, ଛେନା, ତାଗଡ଼ା ସବୁ କିଛି ସେଥିରେ ଭରିଛନ୍ତି। କ'ଣ ପାଇଁ ଭରିଛନ୍ତି? ସୁବର୍ଣ୍ଣ କୋପରାରେ ସମସ୍ତ ପୂରୋଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ଅର୍ଥାତ୍ ଦେଖିଥିବ ଘରେ ମା ମାନେ ଯେତେବେଳେ ରୋଷେଇ କରନ୍ତି, କିଛି ନୂଆ ଜିନିଷ କରନ୍ତି ବା ଘରକୁ କିଛି ରୋଷେଇ ଆସିଥାଏ, ସେତେବେଳେ କ'ଣ ବାହାରେ ଟିକେ ନେଇ ଦେଇ ଆସନ୍ତି। କାହା ଉଦ୍ଦେଶ୍ୟରେ? ଦେବତାଙ୍କ ଉଦ୍ଦେଶ୍ୟରେ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମର ଦିଆଯାଏ। ତ ସେଇ ପରମ୍ପରା ଦେବୀ ମଧ୍ୟ କରିଛନ୍ତି। ସବୁଥିରୁ ଟିକେ ଟିକେ ବାଢ଼ି ନେଇକି କ'ଣ କରିଛନ୍ତି? ଦେବେ ପିତ୍ରେ ଅନ୍ନ ପାଣି ଦେଇ, ଦେବତା ଆଉ ପିତୃଙ୍କ ଉଦ୍ଦେଶ୍ୟରେ ସେ ମଧ୍ୟ ବାହାରେ ଟିକେ ଦେଇ ଆସିଛନ୍ତି।
ଏଠି ଦେଖ ପିଲାମାନେ, ସାରଳା ଦାସ ଆମ ଓଡ଼ିଆର ପରମ୍ପରା ସଂସ୍କୃତିକୁ ସେ ନିଜ ଲେଖାରେ ମଧ୍ୟ ସ୍ଥାନ ଦେଇଛନ୍ତି। ମାନେ ଏଇ ଯେଉଁ ଦବା, ପିତୃଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା, ତା ମଧ୍ୟ ଆମ ଓଡ଼ିଆର ସଂସ୍କୃତି ଧାରାକୁ ସେ ବଞ୍ଚେଇକି ରଖିଛନ୍ତି ଏହା ଏଇ ଲେଖା ମାଧ୍ୟମରେ। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଏସନେକ ସମୟେ ଡମ୍ବରୁ ଡିବି ଡିବି ବାଜି। ଅର୍ଥାତ୍ ପାଣି ସହିତ ତିନି ଗୁଣ୍ଡି, ତିନି ଗୁଣ୍ଡା ସେ ନେଇଛନ୍ତି। ଭୁଞ୍ଜି ଅର୍ଥାତ୍ ଖାଇବା ବା ଗ୍ରହଣ କରିବା। ସେ ତିନି ଗୁଣ୍ଡା ଖାଇଛନ୍ତି କି ନାହିଁ, ଏସନେକ ଡମ୍ବରୁ ଡିବି ଡିବି ବାଜି, ଏହି ସମୟରେ ଡମ୍ବରୁ ଡିବି ଡିବି ବାଜିଲା। ଯେତେବେଳେ ମହାଦେବ ଆସନ୍ତି, ମହାଦେବ ଯାଆନ୍ତି, ସାଙ୍ଗରେ କ'ଣ ଯାଏ? ଡମ୍ବରୁ ତାଙ୍କର ଯାଏ। ତେଣୁ ସେ ଡମ୍ବରୁ ବଜେଇ ବଜେଇ ଆସିଛନ୍ତି। ଯେତେବେଳେ ମାତା ପାର୍ବତୀ କ'ଣ କରିଛନ୍ତି, ତିନି ଗୁଣ୍ଡା ଖାଇଛନ୍ତି କି ନାହିଁ, ସେପଟେ ଡମ୍ବରୁ ବାଜିଲା। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ। ତ ମାତା ପାର୍ବତୀ, ଗୋସାମଣି ଅର୍ଥାତ୍ ମାତା ପାର୍ବତୀ ଭାବୁଛନ୍ତି ମୋର ପୁଣି ମନ ଦୁଃଖ କଲେ। କାହିଁକି ବିଷାଦ ହୋଇଲେ, ମନ ଦୁଃଖ କଲେ କାହିଁକି? କ'ଣ ଜଷ୍ଟ ଖାଇ ବସିଛନ୍ତି, ସାଙ୍ଗେ ସାଙ୍ଗେ ସେ ପାଟିରୁ ଦୁଇ ଗୁଣ୍ଡା ନେଇଛନ୍ତି କି ନାହିଁ, ମହାଦେବଙ୍କ ଡମ୍ବରୁ ବାଜିଲା। ତେଣୁ ମହାଦେବଙ୍କୁ ସେ ପାଛୋଟିବେ, ମହାଦେବଙ୍କୁ କ'ଣ ସତ୍କାର କରିବେ। ସେଥିପାଇଁ ସେ କହୁଛନ୍ତି କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ, ଅର୍ଥାତ୍ ମହାଦେବ ବିଜେ କଲେଣି, ମୁଁ ଏବେ କ'ଣ କରିବି? ସଙ୍କୋଚେଣ ମୁଣହି ଛାଡ଼ି ଉଠିଲେ ବେଗେ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ସଙ୍କୋଚେଣ ଅର୍ଥାତ୍ ତାଙ୍କୁ ଏଠାରେ ମାନେ କ'ଣ ଖରାପ ଲାଗିଛି ବା ତାଙ୍କୁ ସଙ୍କୋଚ ଲାଗିଛି। କାହିଁକି ନା ସ୍ୱାମୀଙ୍କ ଖାଇବା ପୂର୍ବରୁ, ଦେବଦେବ ମହାଦେବଙ୍କ ଖାଦ୍ୟ ପୂର୍ବରୁ ସେ ଆଗେ ଖାଇଛନ୍ତି। ପୁଣି କାଳେ ଦେବଦେବ ମହାଦେବ ଦିନଯାକ ବୁଲିକି କ'ଣ ଭୋକ ଥିବେ ବା ରାଗିବେ, ସେଥିପାଇଁ ସେ ସଙ୍କୋଚ ମଧ୍ୟ କରିଛନ୍ତି। ତେଣୁପାଇଁ ସେ ଖାଇବା ଛାଡ଼ି ଦେଇଛନ୍ତି, ଭୋଜନ ଛାଡ଼ିଛନ୍ତି। ମୁଣହି ଭୋଜନ ଛାଡ଼ିକି ଉଠିଲେ, ବେଗେ ହୋଇ ଅର୍ଥାତ୍ ତତ୍କ୍ଷଣାତ୍ ଉଠିଛନ୍ତି। ବୃଷଭ ଗୁଆଣି, ଗୁଆଣି ଅର୍ଥାତ୍ ଯେଉଁଥିରେ ବୃଷଭ ଖାଏ, ଗୋରୁ କୁଣ୍ଡ ବା ଗାଈ ବା କୁଣ୍ଡ, ସେଇ କୁଣ୍ଡରେ ନେଇକି କ'ଣ ଲୁଚାଇଲେ, ଅର୍ଥାତ୍ ସେଇ କୁଣ୍ଡରେ ନେଇକି ପକେଇ ଦେଇଛନ୍ତି କ'ଣ ତାଙ୍କ ଖାଇବାକୁ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚୋଲାରେ, ଆଞ୍ଚୋବନ ସାରି ଦେବୀ ହୋଇଲେ ବାହାରେ। କାଞ୍ଚୋଲା ଅର୍ଥାତ୍ ଗୋଟେ ଗଡ଼ାଳିଆ ପାତ୍ର। ଗଡ଼ାଳିଆ ମାନେ କ'ଣ ହେବ? ଗଭୀର ପାତ୍ର, ଯାହାକି ଉପରକୁ ବେଶୀ ଦେଖାଯାଏନି। କଂସା କହିପାରିବା, ବେଲା କହିପାରିବା, କୁଣ୍ଡ ମଧ୍ୟ କହିପାରିବା। ତ ଏଠାରେ ନେଇକି ଜଲ୍ଦି ଜଲ୍ଦି ସେ କ'ଣ କରିଛନ୍ତି? ଖାଇବା ଛାଡ଼ି ଉଠି ଯାଇଛନ୍ତି। ପିଠା କ୍ଷୀରି ସାକର ଯାହା ବନେଇଥିଲେ ସବୁ କାଞ୍ଚୋଲାରେ ପୂରେଇ ଦେଇଛନ୍ତି। ଆଞ୍ଚୋବନ ଅର୍ଥାତ୍ ମୁହଁ ହାତ ଧୋଇବା। ମୁହଁ ହାତ ଧୋଇକି ଦେବୀ ହୋଇଲେ ବାହାର। କେଉଁଠିକି ବାହାରିଲେ? ମହାଦେବଙ୍କ ପାଖକୁ ବାହାରିଲେ। ଆମେ ଯେତେବେଳେ ଖାଇସାରୁ ମୁହଁ ହାତ ଧୋଉ, ସେ ସେୟା କରିଛନ୍ତି। ଯେହେତୁ ସେ ଖାଇ ବସିଥିଲେ, ଦୁଇ ଗୁଣ୍ଡା, ଦୁଇ ତିନି ଗୁଣ୍ଡା, ତିନି ଗୁଣ୍ଡା ଖାଇଛନ୍ତି କି ନାହିଁ, ଖାଇସାରି ସେ ଆଞ୍ଚବନ କରିଛନ୍ତି। ଆଞ୍ଚବନ କ'ଣ କରିଛନ୍ତି? ମୁହଁ ହାତ ଧୋଇକି ଦେବୀ ବାହାର ହୋଇଛନ୍ତି। ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟୀ। ରତନ ଝରି ଅର୍ଥାତ୍, ଝରି ଅର୍ଥାତ୍ ଗୋଟେ ଗଡ଼ୁ, ଯେଉଁଥିରେ ଆମେ ଘରକୁ କୁଣିଆ ଆସିଲେ ବା କେହି ଅତିଥି ଆସିଲେ ଗୋଡ଼ ଧୋଇ ଦେଉ, ବା ବଡ଼ ଲୋକ ଘରକୁ ଆସିଲେ ଆମେ ତାଙ୍କ ଗୋଡ଼ ଧୋଇ ଦେଉ। ସେମିତି ରତନ ଝରି, ରତ୍ନ ଖଞ୍ଜିତ ଝରି ଗଡ଼ୁରେ ଦେବୀ ପାଣି ପୂରେଇକି ନେଇଛନ୍ତି। ଛାମୁରେ ପ୍ରବେଶ ହୋଇଲେ ମହାମାୟୀ। ଛାମୁରେ ଅର୍ଥାତ୍ ଯେଉଁ ଜାଗାରେ ମହାଦେବ ବିରାଜମାନ କରନ୍ତି, ସେଇ ଜାଗାରେ ଯାଇକି ମହାମାୟୀ ଅର୍ଥାତ୍ ମାତା ପାର୍ବତୀ ଯାଇକି ପ୍ରବେଶ ହୋଇଲେ। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ଅର୍ଥାତ୍ ଏଠାରେ ବୃଷଭ ଆଉ ନନ୍ଦିକେଶ୍ୱରଙ୍କୁ ଅଲଗା ଅଲଗା ସମ୍ବୋଧନ କରାଯାଇଛି। ଯେବେ ବୃଷଭ ପିଠିରେ ବୁଲି ବୁଲି ଆସି ମହାଦେବ ସନ୍ଧ୍ୟାରେ ପହଞ୍ଚିଛନ୍ତି 13 ଘଡ଼ିରେ, ସେତେବେଳେ ସେ ନନ୍ଦିକେଶ୍ୱରୀଙ୍କୁ ଆଜ୍ଞା ଦେଇଛନ୍ତି, ହେ ନନ୍ଦିକେଶ୍ୱର, ରାଇ ଅର୍ଥାତ୍ ଡକାଇବା, ସେ ଡକାଇଛନ୍ତି ନନ୍ଦିକେଶ୍ୱରକୁ। ଆଜ୍ଞା ଦେଇକି କହିଛନ୍ତି, କିଏ ଦେଇଛନ୍ତି? ସଦାନନ୍ଦ ଦେଇଛନ୍ତି। ଦେବଦେବ ମହାଦେବ ଯିଏ ସବୁବେଳେ ଆନନ୍ଦ, ସିଏ ଦେଇଛନ୍ତି କି ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ, ଜଲ୍ଦି ନେଇକି ତାକୁ ଗୁହାଳରେ ବାନ୍ଧି ଦିଅ। ତ ଦିନଯାକ ଉପାସରେ ନେଇକି ଆସିଛନ୍ତି ବୃଷଭକୁ, ଯେତେବେଳେ ପହଞ୍ଚିଛନ୍ତି ବୃଷଭକୁ ଆଜ୍ଞା ଦେଇଛନ୍ତି। ବେଗି ବାନ୍ଧ, ବେଗେ ବାନ୍ଧ ଅର୍ଥାତ୍ ଜଲ୍ଦି ଜଲ୍ଦି ବାନ୍ଧ ବା ସାଙ୍ଗେ ସାଙ୍ଗେ ନେଇକି ବାନ୍ଧ, ଆଉ ତାକୁ ରଖନା, ଜଲ୍ଦି ନେଇକି ତାର ବନ୍ଧା ସ୍ଥାନରେ ତାକୁ ବାନ୍ଧି ଦେଇକି ଆସ। ଆଗକୁ କ'ଣ ପଢ଼ିବା ପିଲାମାନେ? ଏ ତ ଥିଲା 33 ନମ୍ବର ପର୍ଯ୍ୟନ୍ତ, ଆଗକୁ ଆମେ 34 ନମ୍ବର ପାର୍ଟ 3ରେ ପଢ଼ିବା।
ଦେବଦେବ ମହାଦେବ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ପାର୍ଟ 3ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।